ନୀତି ଆୟୋଗ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ କ୍ଲାସ୍ ନେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସେ ବୈଠକ କରିଛନ୍ତି। ମନମୋହନ ସିଂ ମୁଖ୍ୟମନ୍ତ୍ରୀମାନଙ୍କୁ ସୁଶାସନର ଟିପ୍ସ ଦେଇ ଗାଇଡ୍ ମଧ୍ୟ କରିଛନ୍ତି। ଏହାଛଡ଼ା ପୂର୍ବ ପ୍ରଧାନମନ୍ତ୍ରୀ ସେହି ପ୍ରସଙ୍ଗ ସବୁ ମଧ୍ୟ ବତାଇଥିଲେ, ଯାହାକୁ ନେଇ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀମାନେ ଉଠାଇବେ। ସେହିପରି କୃଷି କ୍ଷେତ୍ରରେ ସଙ୍କଟ, କୃଷି କଲ୍ୟାଣ, ଆଦିବାସୀ କଲ୍ୟାଣ, ନକ୍ସଲ ସମସ୍ୟା ଓ ଶୁଖି ଯାଉଥିବା ନଦୀକୁ ପୁନର୍ଜୀବିତ କରିବା ଉପରେ ବୈଠକରେ ଚର୍ଚ୍ଚା ହୋଇଥିଲା। ବୈଠକରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପୁଡୁଚେରୀ ଓ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ।
ये घटता हुआ जीडीपी चिंता का विषय है और गवर्नमेंट को ये बताना चाहिए कि ये इसके क्या उपाय और क्या किस प्रकार के कदम वो उठाएंगे। जो सूखी हुई नदियां हैं, बहुत सारी नदियां सूख गई हैं, उनको कैसे पुनर्जीवित किया जाए, इसके लिए एक ठोस योजना होनी।